ପ୍ରଧାନମନ୍ତ୍ରୀ ଜନତା ମୈଦାନର ମଞ୍ଚକୁ ଆସିବା ପୂର୍ବରୁ ଆରମ୍ଭ ହେଲା ବର୍ଷା। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମଞ୍ଚ ଉପରେ ଥିଲେ, ସେତେବେଳେ ବର୍ଷାର ପରିମାଣ ବଢ଼ିଲା। ସତେ ଯେମିତି ବର୍ଷା ମୋଦିଙ୍କୁ ଜନ୍ମଦିନରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲା। କାରଣ ସକାଳୁ ପାଗ ଠିକ୍ ଥିଲେ ବି ବର୍ଷା ନଥିଲା, ଗୁଳୁଗୁଳି ହେଉଥିଲା। ପ୍ରଧାନମନ୍ତ୍ରୀ ଗାଡ଼କଣ କାର୍ଯ୍ୟକ୍ରମ ସାରି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ପହଞ୍ଚିଥିଲେ ଜନତା ମଇଦାନରେ। ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ସୁଭଦ୍ରା ଯୋଜନା ସମ୍ପର୍କରେ କହିଥିଲେ। ଆଉ ଏତିକି ବେଳେ ଝିପିଝିପି ବର୍ଷା ହେଉଥିଲା।
ଦେଶର ମହିଳା ସମ୍ମାନ ଓ ସଶକ୍ତିକରଣର ନୂଆ ଭାରତର ବିନ୍ଧାଣୀ ଜନନାୟକ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କ ଜନ୍ମଦିନରେ ଓଡ଼ିଶାର ସମସ୍ତ ସୁଭଦ୍ରା ରୂପୀ ଭଉଣୀମାନଙ୍କ ତରଫରୁ ଶୁଭ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶା ମାଟିକୁ ସ୍ୱାଗତ କରୁଛି। ଓଡ଼ିଶାର ଶକ୍ତି ସ୍ୱରୂପା ମା ଓ ଭଉଣୀମାନଙ୍କ ପାଇଁ ସୁଭଦ୍ରା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି ଓ ଆମର ସଂକଳ୍ପ। ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି। ସଂଘର୍ଷରୁ ସଶକ୍ତି, ସଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ବିକାଶ, ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ମୋଦି ଅଛନ୍ତି ତ ସବୁ ସମ୍ଭବ।
ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚ ଉପରେ ତାଙ୍କର ଅଭିଭାଷଣ ରଖିଥିଲେ। ସୁଭଦ୍ରା ଯୋଜନା କିଭଳି ମାମାନଙ୍କ କାମରେ ଆସିପାରିବ, ଏହାଦ୍ୱାରା ମାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ କଥା କହିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳେ ବାହାରେ ପ୍ରବଳ ବର୍ଷା ହେଉଥିଲା।
ଏହି ଯୋଜନାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ଓଡ଼ିଶାର ମାଆମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥ ପ୍ରଦାନ କରାଯିବ, ଯାହାକୁ ସେମାନେ ନିଜ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିପାରିବେ। ଏହି ଅର୍ଥକୁ ସେମାନେ କ୍ଷୁଦ୍ର ବ୍ୟବସାୟ, ଘରୋଇ ଉଦ୍ୟୋଗ ତଥା ପିଲାଙ୍କ ଶିକ୍ଷା ପାଇଁ ବିନିଯୋଗ କରିପାରିବେ। ଆମ ସରକାର ଗଠନ ହେବାର ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ କରି ଯେଉଁ ଚାରୋଟି ମୁଖ୍ୟ ପ୍ରତିଶ୍ରୁତି ପୂରଣ ପାଇଁ ନିଷ୍ପତ୍ତି ନେଇଥିଲେ, ସେଥିରେ ସୁଭଦ୍ରା ଯୋଜନା ଅନ୍ୟତମ। ଆମ ସରକାର ଗଠନର 100 ଦିନ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ ଏହି ଯୋଜନାର ଶୁଭାରମ୍ଭ କରି ରାଜ୍ୟବାସୀଙ୍କ ପ୍ରତି ଆମେ ଆମର ପ୍ରତିଶ୍ରୁତି ପୂରଣ କରୁଛୁ।
ତେବେ ପ୍ରଧାନମନ୍ତ୍ରୀଙ୍କ ହାତରେ ଯେତେବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା, ସେତିକି ବେଳେ ବାହାରେ ଗାଜୁଥିଲା ପ୍ରବଳ ବର୍ଷା। ସତେ ଯେମିତି ସୁଭଦ୍ରାଙ୍କୁ ଆଶୀର୍ବାଦ ଦେବାକୁ ଚାହିଁ ବସିଥିଲେ ଇନ୍ଦ୍ରଦେବ। ଆଉ ପ୍ରଧାନମନ୍ତ୍ରୀ ମୋଦି ବି ତାଙ୍କ ଭାଷଣରେ ସୁଭଦ୍ରା ଯୋଜନା ବେଳେ ବର୍ଷା ହେବାକୁ ଇନ୍ଦ୍ରଦେବଙ୍କ କୃପା ବୋଲି କହିଥିଲେ। ବର୍ଷା ଏତେ ଜୋରରେ ହେଉଥିଲା ଯେ ପଡ଼ିଆରେ ପାଣି ଭରି ଯାଇଥିଲା। ଚେକ୍ ବାଣ୍ଟିବା ପରେ ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଆରମ୍ଭ କରନ୍ତି ତ ହଠାତ୍ ପାଗ ଶୁଖିଲା ହୋଇଗଲା ଆଉ ଖରା କାଚିଲା। ବର୍ଷା ଛାଡ଼ିଯିବା ଯୋଗୁଁ ସଭାସ୍ଥଳକୁ ଆସିଥିବା ହଜାର ହଜାର ସଂଖ୍ୟାର ମାମାନେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଠିକ୍ ଭାବେ ଶୁଣିପାରିଥିଲେ। ତେବେ ପ୍ରଧାନମନ୍ତ୍ରୀ ସଭାସ୍ଥଳ ଛାଡ଼ି ଚାଲିଯିବା ପରେ ପୁଣି ଜୋରସୋରରେ ବର୍ଷା ହୋଇଥିଲା।
मैं सभी देशवासियों को विश्वकर्मा जयंती की भी शुभकामनाएं देता हूं। साथियों, ऐसे पवित्र दिन अभी मुझे उड़ीसा की माताओं बहनों के लिए सुभद्रा योजना का शुभारंभ करने का अवसर मिला है और ये भी महाप्रभु की कृपा है कि माता सुभद्रा के नाम से योजना का आरंभ हो और स्वयं इंद्र देवता आशीर्वाद देने के लिए पधारे हैं।
Bureau report, Odisha reporter.